ଚମ୍ପାଇ ସୋରେନଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଚର୍ଚ୍ଚା। ପୋଷ୍ଟରେ ସେ ଜେଏମ୍ଏମ୍ ପ୍ରତି ଅସନ୍ତୋଷ ଛାଡ଼ିଛନ୍ତି। ହଁ ଆଜ୍ଞା, ଏବେ ଝାଡ଼ଖଣ୍ଡ ରାଜନୀତିରେ ବଡ଼ ହଲଚଲ ସାମ୍ନାକୁ ଆସିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନଙ୍କ ଦିଲ୍ଲୀ ଗସ୍ତ ଏହି ରାଜନୈତିକ ହଲଚଲକୁ ଅଧିକ ତୀବ୍ର କରିଛି। ନିଜ ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଜେଏମ୍ଏମ୍କୁ ହଟାଇ ଦେଇଛନ୍ତି। ଏହାଛଡ଼ା ଚମ୍ପାଇ ସୋରେନଙ୍କ ବାସଭବନରୁ ମଧ୍ୟ ଜେଏମ୍ଏମ୍ ପତାକାକୁ ହଟାଇ ଦିଆଯାଇଛି। ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି ଚମ୍ପାଇ ସୋରେନଙ୍କ ସୋସିଆଲ ମିଡିଆ ପୋଷ୍ଟ, ଯେଉଁଥିରେ ନିଜ ଭିତରେ ଥିବା ଅସନ୍ତୋଷ ପ୍ରକାଶ କରିଛନ୍ତି ଚମ୍ପାଇ। ମୁଖ୍ୟମନ୍ତ୍ରୀ ଥିଲାବେଳେ କିପରି ତାଙ୍କୁ ଅପମାନ କରାଯାଇଥିଲା, ସେ କଥା କହି ଦୁଃଖ ପ୍ରକାଶ କରିଛନ୍ତି। ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କର ବହୁତ ଅପମାନ ହୋଇଛି। ବିଧାୟକ ଦଳ ବୈଠକ ଡକାଯାଇ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ପାଇଁ କୁହାଗଲା। ବୋଧହୁଏ ଏହାଠାରୁ ଅଧିକ ଅପମାନ କେବେ ମିଳିନଥିବା ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଚମ୍ପାଇ ସୋରେନ। ଏହା ସହ ସେ କହିଛନ୍ତି କି ଯେଉଁ ଦଳ ପାଇଁ ମୁଁ ମୋର ପୁରା ଜୀବନ ସମର୍ପଣ କରିଦେଲି, ସେହି ପାର୍ଟିରୁ ମୋତେ ଅପମାନ ହିଁ ଅପମାନ ମିଳିଲା। ଏଥିସହ ସେ ଲେଖିଛନ୍ତି, ତାଙ୍କ ଆଗରେ ଏବେ ସବୁ ବିକଳ୍ପ ଖୋଲା ରହିଛି। ସେପଟେ ଚମ୍ପାଇଙ୍କ ସହ ଛଅ ବିଧାୟକ ଯଦି ବିଜେପିରେ ମିଶନ୍ତି, ତାହେଲେ ଜେଏମ୍ଏମ୍ ପାଇଁ ଅଡୁଆ ବଢ଼ିପାରେ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବିରୋଧରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନଙ୍କ ବିଦ୍ରୋହ। ଖୋଲାଖୋଲି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ସେ ବିରୋଧ କରିଛନ୍ତି। ଏପରି ସ୍ଥିତିରେ ଯଦି ଚମ୍ପାଇ ସୋରେନ ଜେଏମ୍ଏମ୍ ଛାଡ଼ି ବିଜେପିରେ ସାମିଲ ହୁଅନ୍ତି, ତେବେ ଏହା ମେଣ୍ଟ ସରକାର ଅଡୁଆ ବଢ଼ାଇବ। ଚମ୍ପାଇଙ୍କ ସମେତ ଜେଏମ୍ଏମ୍ ଏବଂ କଂଗ୍ରେସର ଛଅ ଜଣ ବିଧାୟକ ମଧ୍ୟ ବିଜେପିରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଛି। ଏହା ସତ ହେଲେ ହେମନ୍ତ ସୋରେନଙ୍କ ସରକାର ଅଳ୍ପ ମତକୁ ଚାଲି ଆସିବା ଆଶଙ୍କା ରହିଛି। ଅନ୍ୟପଟେ ହେମନ୍ତ ସୋରେନଙ୍କୁ ଏ ବାବଦରେ ପ୍ରଶ୍ନ ପଚରାଯାଇଛି ଏବଂ ତାଙ୍କ ମତାମତ ମଧ୍ୟ ସାମ୍ନାକୁ ଆସିଛି। ଚମ୍ପାଇ ସୋରେନଙ୍କୁ ନେଇ ସେ ପ୍ରଥମ ଥର ମୁହଁ ଖୋଲିଛନ୍ତି। ଚମ୍ପାଇ ଦଳ ପ୍ରତି ଅସନ୍ତୋଷ ବ୍ୟକ୍ତ କରିଥିବା ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି କି ଚମ୍ପାଇ ସହ ସମ୍ପର୍କ ଠିକ୍ ଅଛି, ସେ ରାଗି ନାହାନ୍ତି କି ଅସନ୍ତୋଷ ବି ନାହାନ୍ତି। ଚମ୍ପାଇ ଏ ବାବଦରେ ମୋତେ କିଛି କହିନାହାନ୍ତି। ଶେଷରେ ସେ କହିଛନ୍ତି, ଅଲ୍ is well, ଅର୍ଥାତ୍ ସବୁ କିଛି ଠିକ୍ ଅଛି। ଅନ୍ୟପଟେ ଚମ୍ପାଇ ଖୁବ୍ ଶୀଘ୍ର ଜେଏମ୍ଏମ୍ ଛାଡ଼ି ବିଜେପିରେ ସାମିଲ ହେବେ ବୋଲି ଚର୍ଚ୍ଚା ଚାଲିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।